ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଥମେ ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆମର ବ୍ଲଗ୍ ଷ୍ଟାର୍ଟ କରିବା, ଯେଉଁଟାକି ମୁଁ ରେଡ଼ି ହେଇଯାଇଛି। ଏବେ ମନ୍ଦିର ଯିବା। ମନ୍ଦିରରେ କେମିତି କ'ଣ ପୂଜା କରିବା, କେମିତି ରିଟର୍ନ କରିବା ଘରକୁ, ଘରେ କ'ଣ କରିବା, ସବୁକିଛି ଆମେ ବ୍ଲଗ୍ ମାଧ୍ୟମରେ ଜାଣିବା। ଚାଲନ୍ତୁ ତାହେଲେ ବ୍ଲଗ୍ ଆରମ୍ଭ କରିବା।
ତାହେଲେ ଚାଲନ୍ତୁ ଯିବା ମନ୍ଦିର। ଭୋଗ ମୋର ରେଡ଼ି ହେଇଗଲାଣି।
ଆଜି ସାର୍ଙ୍କର ଗେଟଅପ୍ଟାକୁ ଟିକେ ଦେଖନ୍ତୁ, କେମିତି ଦେଖାହେଉଛନ୍ତି ସାର୍, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ମୁଁ ତ ମନ୍ଦିରରୁ ଆସି ପହଞ୍ଚି ଯାଇଛି। ତାପରେ ମୁଁ ଟିକେ ଫ୍ରେଶ୍ ହେଇଯାଇଛି, ଯେଉଁଟାକି ଚେଞ୍ଜ କରିନେଇଛି। ତାପରେ ପିଲାମାନଙ୍କ ପାଇଁ କିଛି ଖାଇବା ବି ବନେଇ ନେଇଛି, ଯେଉଁଟାକି ତାଙ୍କ ପାଇଁ ହାଲକା ବନେଇଛି। ଆଜି ତ ଭାତ ରୋଷେଇ କରିବିନି, କାରଣ ସାର୍ ତ ମୋତେ ଛାଡ଼ିକି ସେ ପଳେଇଛନ୍ତି ଅଫିସ୍। ଆଉ ପିଲାମାନେ ଯାହା ଖାଇବେ ତାଙ୍କ ପାଇଁ ସାଧା କିଛି ବନେଇ ଦେଇଛି। ଆଉ ଚାଲନ୍ତୁ ଚାଲେ ମୁଁ ବନେଇବି ଏବେ ସାଗୁ ପଣା। କେମିତି କ'ଣ ବନେଇବି କ'ଣ ଦେଖିବା ଆଉ କଥା ହେବା। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଯେଉଁଟାକି ଶାଗୁକୁ ମୁଁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ତାକୁ ବତୁରେଇକି ରଖିନେଇଥିଲି। ଭଲ ଭାବରେ ଧୋଇ ନେଇଛି। ପ୍ରଥମେ ଧୋଇ ନେବେ, ଭଲ ଭାବରେ ଧୋଇ ନେବେ, ତାପରେ ପାଣିଟାକୁ ବାହାର କରିଦେବେ। ତାପରେ ତାକୁ ଏମିତି ଅଳ୍ପ ପାଣି ଦେଇକି ଭିଜେଇକି ରଖିନେବେ। ତାହେଲେ ଚାଲନ୍ତୁ ଏବେ ଆମେ ୟା ଭିତରେ କ'ଣ କ'ଣ ପକେଇବା ଦେଖିବା। ପ୍ରଥମେ ଦେବା ଆମେ ଦହି। ଦହି ଦେଇକି ଆମେ ଏବେ ଏକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆପଣଙ୍କ ପାଖରେ ଯାହା ବି କିଛି ଫଳ ଥିବ ସବୁ ଛୋଟ ଛୋଟ ପିସ୍ କରିନେବେ। ପିସ୍ କରିନେଇକି ଏଥିରେ ଏବେ ଆଡ଼୍ କରିଦେବେ। ଯେଉଁଟାକି ମୁଁ ଏଇଟା ଆପେଲ ରଖିଛି, କଦଳୀ ରଖିଛି, ଗୟାକଳି ରଖିଛି, ଖଜୁରୀ କୋଳି ରଖିଛି, ଚେରି ରଖିଛି, ଅଙ୍ଗୁର ରଖିଛି, ଚିନି ଆଳୁ ରଖିଛି, ଏମିତି କିଛି ଫଳ ରଖିଛି। ଆପଣମାନେ ଏମିତି କରି ଛୋଟ ଛୋଟ କାଟି ତାକୁ ସେଥିରେ ଦେଇଦେବେ। ଆପଣଙ୍କ ପାଖରେ ଯାହା ବି କିଛି ଫଳ ଥିବ, ଯେଉଁଟା ଆପଣ ଖାଇବା ପାଇଁ ପସନ୍ଦ କରନ୍ତି, ସେ ଫଳ ସବୁ କାଟିକି ଏଥିରେ ଦେଇଦେବେ। ତାପରେ ଆପଣମାନେ ନଡ଼ିଆ କୋରାରୁ କିଛି ଏଥିରେ ଦେବେ। ନଡ଼ିଆ କୋରା ଦେଇସାରି ଏକୁ ପୁଣି ଆଉଥରେ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ଦେବେ। ଗୋଲମରିଚ ଗୁଣ୍ଡ, ଆପଣଙ୍କର ଅଳେଇଚ ଗୁଣ୍ଡ, ଏମିତି କିଛି ଯେଉଁଟା ଆପଣଙ୍କୁ ପସନ୍ଦ ସେଇ ହିସାବରେ ଆପଣ ଗୁଣ୍ଡ ଦେବେ। ଗୁଣ୍ଡ ପରେ ଆପଣ ଏଥିରେ କିଛି ଛେନା କୁ ଆଡ଼୍ କରିନେବେ। ଛେନା ପରେ ଆପଣମାନେ ଏଥିରେ କ୍ଷୀର, ଯେଉଁମାନେ ଯଦି କ୍ଷୀର ପସନ୍ଦ ନ କରନ୍ତି ପାଣି ଦେଇପାରିବେ, ନହେଲେ କ୍ଷୀର ଦେଲେ ତାର ସ୍ୱାଦଟି ବହୁତ ସୁନ୍ଦର ଥାଏ। ଆପଣମାନେ ଏମିତି ଦେଇଦେଲେ, ଦେଇ ତାକୁ ଏବେ ଭଲ ଭାବରେ ମିକ୍ସ କରିନେବେ। ଏବେ ଆପଣମାନେ ଚିନି, ଆପଣଙ୍କର ଯେମିତି ମିଠା ଖାଇବା ପାଇଁ ପସନ୍ଦ କରନ୍ତି ସେଇ ହିସାବରେ ଚିନି ଏଥିରେ ଦେଇଦେବେ। ଚିନି ବଦଳରେ ଯଦି ଆପଣମାନେ ଚାହାନ୍ତି ଗୁଡ଼ ଦେବା ପାଇଁ ବି, ତା ବି ବହୁତ ଭଲ। ଏମିତି ଦେଇ ସବୁ ଗୁଡ଼ିକ ମିଶେଇ ନେବେ। କେଉଁମାନଙ୍କୁ ଶାଗୁ ଖାଇବା ପାଇଁ ପସନ୍ଦ କହିଲେ? ମୋତେ ତ ବହୁତ ଭଲ ଲାଗେ। ଆଉ ଆମ ଘରେ ଏମିତିକି ପୂଜା ପର୍ବ ଯାହା ବି କିଛି ପଡ଼େ, ଯେଉଁଟାକି ମୋ ମା ମାନେ କ'ଣ କହିଲେ ଗୋଳେଇ ଦିଏ ଯେଉଁ ତା ହାତରେ, ତା ହାତର ଏମିତି ଶାଗୁ ଗୋଳେଇକି ଖାଇବାର ଟେଷ୍ଟ କିଛି ଅଲଗା ଥାଏ। ଆପଣମାନେ କହିଲେ ଆପଣଙ୍କ ମାମା ମାନେ ଯେତେବେଳେ ଆପଣଙ୍କୁ ରୋଷେଇ ହଉ କିମ୍ବା ଆପଣଙ୍କୁ ଯାହା ବି କିଛି, ତା ହାତର ଖାଇବା ପାଇଁ କେଡ଼େ ସୁନ୍ଦର ଲାଗିଥିଲା। ଆମେ ଯେତେ ଯେତେ ଟେଷ୍ଟି ବନଉ ଆମକୁ ଭଲ ଲାଗିବନି, କିନ୍ତୁ ମାମା ହାତ ରନ୍ଧା ବହୁତ ସୁନ୍ଦର ଲାଗେ ନୁହଁ? ଦେଖନ୍ତୁ ଏବେ ଇଏ ଆମର ଭଲ ଭାବରେ ମିକ୍ସ କରିନେଇ ସାରିଲିଣି।
ଏବେ ଆମର ଶାଗୁ ପୁରା ରେଡି ଖାଇବା ପାଇଁ। ତାହେଲେ ଆସନ୍ତୁ, କିଏ ଦିଦି ସହିତ ଖାଇବେ, କାରଣ ପିଲାମାନେ ତ ଆମର ଖାଇସାରିଲେଣି, ଆପଣମାନଙ୍କୁ ଜଣେଇଛି। ସାର୍ ବି ଅଫିସରେ, ଘରେ ତ ମୁଁ ଯେଉଁଟାକି ଖାଇବା ପାଇଁ ଏତେ ଗୁଡ଼ା ତ ଖାଇପାରିବିନି, ଏକୁ ଫ୍ରିଜରେ ରଖିଦେବି, ଅଳ୍ପ କିଛି ଖାଇବି। କିନ୍ତୁ ଜାଣିଛନ୍ତି, ଯେତେବେଳେ ଆମେ କୌଣସି ଉପବାସ କରିଥାଉ, ଶାଗୁ ଖାଇବା ତାର ମଜା ଅଲଗା ଥାଏ, ନୁହଁ? ଆଉ ଏମିତି ଅଲଗା ଟାଇପ୍ର ଖାଇବା ତାର ମଜା ଅଲଗା, କିନ୍ତୁ ଯେତେବେଳେ ଉପବାସ କରିଥିବେ ଆଉ ଶାଗୁ ଖାଇବେ, ତାର ମଜା ଅଲଗା ଥାଏ। କେଉଁମାନେ ଭଲ ପାଆନ୍ତି ଯେଉଁଟାକି ଉପବାସ କଲାବେଳେ ଶାଗୁ ଖାଇବା ପାଇଁ, ମୋତେ ଜଣେଇବେ। କିନ୍ତୁ ଯେଉଁମାନେ ବହୁତ ଜଣ ଥାଆନ୍ତି ଜାଗରରେ ପୁରା ନିରାଢାଳ ଉପବାସ କରିଥାନ୍ତି, ଯେମିତିକି ପାଣି ବି ପିଅନ୍ତିନି। କିନ୍ତୁ ମୁଁ କରିନି, କରେନି ସେମିତି। କାହିଁ ଆପଣମାନଙ୍କ ପାଖରେ ମିଛ କଥା କହିବି? ମୁଁ କରେନି। ମୁଁ ଏମିତି ନର୍ମାଲି ମନ୍ଦିର ଯାଏ, ମନ୍ଦିରରୁ ଆସିକି କିଛି ସରବତ ଫରବତ ପିଏ, ତାପରେ ଏମିତି ଶାଗୁ କରିକି ଖାଏ। କିନ୍ତୁ ମାନେ ଯେଉଁଟା କ'ଣ ରୋଷେଇ ଆଇଟମଟା, ରନ୍ଧା ଖାଦ୍ୟଟା ମୁଁ ଖାଏନି। ଏମିତି କରିକି ମୋର ଜାଗର ପାଳିଥାଏ। ଆପଣମାନେ କେମିତି କ'ଣ ପାଳନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ତାହେଲେ ଏଇଟା ଖାଇସାରେ, ତାପରେ ଆପଣଙ୍କ ସହିତ କେତେବେଳେ ମିଟ୍ କରୁଛି ଦେଖାଯାଉ। ଏକୁ ଖାଇସାରିଲା ପରେ ତ ନିହାତି, କାରଣ ବାସନ ବହୁତ ପଡ଼ିଛି, ବାସନଟା ଟିକେ ମାଜିଦେବି। ମାଜି ଦେଇ ସାରିଲା ପରେ ତାପରେ ଟିକେ ଶୋଇପଡ଼ିବି, ତାପରେ ଉଠିବା, ତାପରେ ଗପିବା, ତାପରେ ସନ୍ଧ୍ୟାବେଳେ କ'ଣ କରିବି, ଯେଉଁଟାକି ମନ୍ଦିର ଯିବା, ଆଉ କ'ଣ କରିବା ଦେଖିବା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ତ ସନ୍ଧ୍ୟା ହେଇଯାଇଛି, ମୁଁ ବି ସନ୍ଧ୍ୟା ଦେଇସାରିଛି, ଠାକୁରଙ୍କ ପାଖରେ ଦୀପ ଲଗେଇ ନେଇଛି। ତାହେଲେ ଚାଲନ୍ତୁ ଯିବା ଏବେ ଆମର ମନ୍ଦିର। ମନ୍ଦିରରେ ଟିକେ ଠାକୁରଙ୍କୁ ଦର୍ଶନ କରିବା, ତା ସହିତ ଘରକୁ ଫେରିବା। ଚାଲନ୍ତୁ, ତାହେଲେ ଚାଲନ୍ତୁ ଯିବା ମନ୍ଦିର। ମୁଁ ତ ରେଡ଼ି ହେଇଗଲିଣି, ସାର୍ ବି ଅଫିସରୁ ଆସିଗଲେଣି। ଚାଲନ୍ତୁ ଯିବା ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଆମେ ତ ଏବେ ମନ୍ଦିରରୁ ଆସିଗଲୁଣି। ଏବେ ଟାଇମ୍ ହେଇଯାଇଛି 9:45 ହେଇଗଲାଣି। ଆମେ ଏବେ ଚେଞ୍ଜ କରି ଫ୍ରେଶ୍ ହେଇସାରିକି ଶୋଇଯିବା। ଏଇଠି ତାହେଲେ ମୁଁ ଭିଡ଼ିଓଟିକୁ ମୋର ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ତାହେଲେ ରହୁଛି। ଗୁଡ଼୍ ନାଇଟ୍, ନମସ୍କାର।